ଛତ୍ରପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଛତ୍ରପୁର ଲୟର ବସଷ୍ଟାଣ୍ଡ ସ୍ଥିତ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ବିଜୁ ବାବୁଙ୍କ ଗୁଣଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା, ପୂର୍ବତନ ବିଧାୟକ ଆଦିକନ୍ଦ ସେଠୀ, ଛତ୍ରପୁର ବ୍ଲକ ଅଧ୍ୟକ୍ଷ ଏନ୍ ଧନଞ୍ଜୟ ରେଡ୍ଡୀଙ୍କ ସମେତ ଯୁବ, ଛାତ୍ର, ମହିଳା ବିଜେଡିର ସମସ୍ତ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିଥିଲେ। ପରେ ଛତ୍ରପୁର ବିଜେଡି ଓ ଆପଲ ହସ୍ପିଟାଲର ମିଳିତ ସହଯୋଗରେ ସ୍ଥାନୀୟ ଶିବ କୁମାର ପଟ୍ଟନାୟକ ରିଡିଂ ହୋମ ପରିସରରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରରେ କ୍ୟାନ୍ସର, ଅସ୍ଥିଶଲ୍ୟ, ମଧୁମେହ, ସ୍ନାୟୁ, ମସ୍ତିଷ୍କ, ଇସିଜି, ହୃଦରୋଗ ଭଳି ବିଭିନ୍ନ ରୋଗର ମାଗଣା ଚିକିତ୍ସା କରାଯାଇଥିଲା। 500 ଜଣ ରୋଗୀ ଏହି ଚିକିତ୍ସା ଶିବିରରେ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ।
ବୁମଟା ଲଗନ ଓକେ।
ସାର୍ ଏକାନି ସାର୍।
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର 104ତମ ଜନ୍ମବାର୍ଷିକ ଅବସରରେ ଆଜି ଆମ ଛତ୍ରପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀମାନ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଆଜି ପ୍ରଥମେ ଆମେ ପୁଷ୍ପମାଲ୍ୟ ବିଜୁବାବୁଙ୍କର ଅର୍ପଣ କରିଥିଲୁ ଏବଂ ତତ୍ପରେ ଆଜି ଆମର ଏଠାରେ ଆପୋଲୋ ହସ୍ପିଟାଲ ସହାୟତାରେ ଗୋଟେ ମେଗା ହେଲ୍ଥ କ୍ୟାମ୍ପ ଆୟୋଜିତ ହେଇଛି, ଯେଉଁଥିରେ ଆପଣଙ୍କର ନ୍ୟୁରୋଲୋଜି, ଅଙ୍କୋଲୋଜି, କାର୍ଡ଼ିଓଲୋଜି, ଅର୍ଥୋପେଡ଼ିକ୍ସ ଏବଂ ମେଡ଼ିସିନ ଏଇ 5ରୁ 6 ଗୋଟି ଡିପାର୍ଟମେଣ୍ଟର ପେସେଣ୍ଟମାନଙ୍କର ଏଠାରେ ଚିକିତ୍ସା କରାଯାଇଛି। ତତ୍ସହିତ ମାଗଣାରେ ଆପଣଙ୍କର ବିପି ଏବଂ ବ୍ଲଡ଼ ସୁଗାର ଏବଂ ଇସିଜି ଏଇସବୁ ପରୀକ୍ଷାମାନ କରାଯାଇଛି। ପ୍ରାୟ 500ରୁ ଉର୍ଦ୍ଧ୍ୱ ଆଜି ସବୁଠାରୁ ରୋଗୀମାନେ ଆସିଛନ୍ତି ଏବଂ ନିଶ୍ଚୟ ଏହି କ୍ୟାମ୍ପ ମାଧ୍ୟମରେ ରୋଗୀମାନଙ୍କୁ ସେବା ପ୍ରଦାନ କରିବାରେ ଯେଉଁ ଆଜି ସୁଯୋଗ ଦିଆଯାଇଛି, ନିଶ୍ଚୟ ବହୁତ ଭଲ କ୍ୟାମ୍ପ ହେଇଛି, ଆୟୋଜନ କରାଯାଇଛି ଏବଂ ଆଜି ସମସ୍ତେ ମଧ୍ୟ ଏଠାରେ ବହୁତ ଖୁସିରେ ବିଜୁବାବୁଙ୍କର ଜନ୍ମବାର୍ଷିକୀରେ ଯୋଗଦାନ କରିଛନ୍ତି, ସମସ୍ତେ ଅତି ଖୁସିର ସହିତ।
ବିଜୁବାବୁଙ୍କର 104 ଜନ୍ମଦିନ ଅବସ୍ଥାରେ ଆମେ ଫାର୍ଷ୍ଟ ଅଫ୍ ଅଲ୍ ଧନ୍ୟବାଦ ଦେବୁ ଆମ ଏଇଠି ବ୍ଲକ ଚେୟାରମ୍ୟାନ୍ ସାର୍ ଧନଞ୍ଜୟ ସାର୍ଙ୍କୁ ଆଣ୍ଡ ଆମ ଏମଏଲଏ ସାର୍ ସୁଭାଷ ବାବୁଙ୍କୁ କି ସେ ଗୋଟେ ଅର୍ଗାନାଇଜ୍ କଲେ ଗୋଟେ କ୍ୟାମ୍ପ, ଯେଉଁଠି ଆମେ 500 ପ୍ଲସ୍ ପେସେଣ୍ଟ ଦେଖିଛୁ। ଆଜି ବହୁତ ସାରା ପୁଅର ପେସେଣ୍ଟ ଥିଲେ। ଆମ ନିଜ ହିସାବରେ ପୁରା ଟ୍ରାଏ କରିଛୁ କି ଯେତେ ତାଙ୍କୁ ହେଲ୍ପ କରିପାରିବୁ। ଭବିଷ୍ୟତରେ ଆମେ ଟ୍ରାଏ କରିବୁ ଆହୁରି ବି ଆମ ହସ୍ପିଟାଲ ତରଫରୁ, ମ୍ୟାନେଜମେଣ୍ଟ ତରଫରୁ କି ଯେଉଁ ପେସେଣ୍ଟ ଆଉ ଏମିତିଆ ପୁଅର ପେସେଣ୍ଟ ତାଙ୍କ ସାଇଡ଼୍ ତାଙ୍କ ପାଇଁ ଯଦି ସ୍ପେଶାଲ କିଛି କରାଯାଏ କି ଏମିତିଆ କ୍ୟାମ୍ପ ବାର ବାର ଅର୍ଗାନାଇଜ୍ କରିପାରିବୁ, ତାଙ୍କୁ ସମସ୍ତଙ୍କ ପାଇଁ ସୁବିଧା ହେବ।